ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ କାହିଁକି? ଏଥିରେ କଣ ରହିଛି ସୁବିଧା? କେବେଠାରୁ ହେବ ବାଧ୍ୟତାମୂଳକ? କାହା ପାଇଁ ହୋଇଛି ନିୟମ? ଏପ୍ରିଲ 2019 ପୂର୍ବରୁ ଯେଉଁମାନେ ଗାଡ଼ି ବିକ୍ରି କରିଛନ୍ତି, ସେମାନଙ୍କ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ବାଧ୍ୟତାମୂଳକ କରାଯାଇଛି। ତେବେ କ'ଣ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ, ଆସନ୍ତୁ ଜାଣିବା। ନମ୍ବର ପ୍ଲେଟ୍ରେ ଏକ ହୋଲୋଗ୍ରାମର ଷ୍ଟାମ୍ପ ରହିଛି, ତା ସହିତ 10 ଅଙ୍କର ଏକ ପିନ୍ ମଧ୍ୟ ରହିଛି। ଆଲୁମିନିୟମରେ ତିଆରି ଏହି ପ୍ଲେଟ୍ର ବାମ ପଟେ ନୀଳ ରଙ୍ଗର ଅଶୋକ ଚକ୍ର ରହିବ। ଏଥିରେ ଇଣ୍ଡିଆ ଲେଖା ରହିବ। ଏହି ନମ୍ବର ପ୍ଲେଟ୍ ଲାଗୁ ହେବା ପରେ ଅନଲାଇନ୍ ସହିତ ଗାଡ଼ିକୁ ଲିଙ୍କ କରାଯିବ, ଯାହାକି ଆପଣଙ୍କ ଯାନ ଯଦି ଚୋରି ହୋଇଯାଏ ତେବେ ତାହାକୁ ଟ୍ରାକ୍ କରିବାରେ ସହାୟକ ହେବ। ଗାଡ଼ିର ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଏକ ଡାଟାବେସ୍ରେ ରହିବ। ଫଳରେ ଚୋରି ଗାଡ଼ିକୁ 10 ଅଙ୍କ ବିଶିଷ୍ଟ ନମ୍ବର ମଧ୍ୟରେ ଏହାକୁ ଟ୍ରାକ୍ କରାଯାଇପାରିବ। ପୁରୁଣା ଗାଡ଼ିକୁ ସହଜରେ ଟ୍ୟାମ୍ପରିଂ କରି ହେଉଥିବା ବେଳେ ସହଜରେ ମଧ୍ୟ ବଦଳା ଯାଉଥିଲା। ଗାଡ଼ି ଚୋରି କରିବା ପରେ ଚୋରମାନେ ସଙ୍ଗେ ସଙ୍ଗେ ଏହାର ନମ୍ବର ବଦଳାଇ ଦେଉଥିଲେ। ଫଳରେ ପୋଲିସକୁ ଟ୍ରାକିଂ କରିବାରେ ସମସ୍ୟା ହେଉଥିଲା। ହେଲେ ନୂଆ ନମ୍ବର ପ୍ଲେଟ୍କୁ ସହଜରେ ବଦଳାଯାଇପାରିବ ନାହିଁ। ଏଥିରେ ଲକ୍ ବ୍ୟବସ୍ଥା ରହିଛି। କିଛି ମାଲିକ ନିଜ ଇଚ୍ଛା ମୁତାବକ ନମ୍ବର ପ୍ଲେଟ୍ ବ୍ୟବହାର କରୁଥିଲେ, ଫ୍ରଣ୍ଟ ମଧ୍ୟ ନିଜ ଇଚ୍ଛା ମୁତାବକ ରଖୁଥିଲେ। ହେଲେ ନୂଆ ବ୍ୟବସ୍ଥାରେ ସମସ୍ତଙ୍କ ପାଇଁ ସମାନ ରହିବ। ଭାରତରେ ବିକ୍ରି ହେଉଥିବା ସମସ୍ତ ନୂଆ ଯାନ ପାଇଁ ଏହା ବାଧ୍ୟତାମୂଳକ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିୟମ ବହୁ ପୂର୍ବରୁ ରହିଥିଲେ ମଧ୍ୟ ଓଡ଼ିଶା ସରକାର ଏହାକୁ କଡ଼ାକଡ଼ି କରିନଥିଲେ। ତେଣୁ ଏବେ ଏହା କଡ଼ାକଡ଼ି ପାଳନ କରାଯିବ। ଅଟୋମୋବାଇଲ ଡିଲର ଓ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଭେଣ୍ଡର ଏହି ନମ୍ବର ପ୍ଲେଟ୍ ଇସ୍ୟୁ କରିବେ। 2019 ଏପ୍ରିଲ ପୂର୍ବରୁ କିଣାଯାଇଥିବା ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ପାଇଁ ଡିଲରଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଗାଡ଼ିରେ ଏହି ନୂଆ ନମ୍ବର ପ୍ଲେଟ୍ ଲଗାଇବାକୁ କେନ୍ଦ୍ରର କଡ଼ା ନିର୍ଦ୍ଦେଶ ରହିଛି। ଆଇନ ଉଲ୍ଲଂଘନ କଲେ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗିବ। ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯୋଗାଇବା ପାଇଁ ଓଡ଼ିଶା ଲାଗି 4ଟି ସ୍ୱୀକୃତିପ୍ରାପ୍ତ ସଂସ୍ଥା ରହିଛି। ନମ୍ବର ଆବେଦନ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ମଧ୍ୟ ରଖାଯାଇଛି। ଯେଉଁ ସବୁ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଶେଷରେ 1 ଓ 2 ନମ୍ବର ରହିଛି, ସେମାନେ ଅଗଷ୍ଟ 31 ସୁଦ୍ଧା ନିଜର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବେ। ସେହିପରି ଯେଉଁ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଶେଷରେ 3 ଓ 4 ରହିଛି, ସେମାନେ ସେପ୍ଟେମ୍ବର 30, ଯେଉଁ ପୁରୁଣା ଗାଡ଼ିର ନମ୍ବର 5 ଓ 6 ରହିଛି, ସେମାନେ ଅକ୍ଟୋବର 31, ଯେଉଁ ଗାଡ଼ିର ଶେଷ ନମ୍ବର 7 ଓ 8 ରହିଛି, ସେମାନେ ନଭେମ୍ବର 30 ସୁଦ୍ଧା ନିଜର ନୂଆ ନମ୍ବର ପ୍ଲେଟ୍ ଲଗାଇବେ। ସେହିପରି ଯେଉଁ ପୁରୁଣା ଗାଡ଼ିର ନମ୍ବର 9 ଓ 0 ରହିଛି, ସେମାନେ ଡିସେମ୍ବର 31 ସୁଦ୍ଧା ନିଜର ନୂଆ ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟ ବୋଲି ପରିବହନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
Sai Saburi hospital, Balakati, Bhubaneswar.